ସୋସିଆଲ ମିଡିଆରେ ବାପ ପୁଅଙ୍କୁ ମାଡ଼ ମାରିବା ଭିଡିଓ ଭାଇରାଲ ହେବା ପରେ ବେଗୁନିଆ ପୋଲିସ ପଦକ୍ଷେପ ନେଇଛି। ମାଗୁଣୀ ନାୟକଙ୍କ ପରିବାର ସଂଗଠନର ମୁଖ୍ୟ ମାନସ ଦାସଙ୍କ ଉପରେ ଅଭିଯୋଗ ମଧ୍ୟ ଆଣିଛନ୍ତି। ଗତକାଲି 9 ଜଣଙ୍କ ନାମରେ ମାଗୁଣୀ ନାୟକ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ 2011 ମସିହାରୁ ମାଗୁଣୀ ନାୟକ ମାନବବାଦ ସଂଗଠନରେ ସାମିଲ ହେବା ସହିତ ସଂଗଠନର ମୁଖ୍ୟ ମାନସ ଦାସଙ୍କ ନେତୃତ୍ୱରେ ବିଭିନ୍ନ ସଭା ସମିତିରେ ଯୋଗଦେଇ ଅନ୍ୟ ଲୋକମାନଙ୍କୁ ବି ଏଥିରେ ସାମିଲ କରିବାକୁ ବାଧ୍ୟ କରୁଥିଲେ। ଏଥିସହିତ ଅଭିମାନପୁର ଗାଁର ସତ୍ୟବ୍ରତ ନାୟକ ବି ଏଥିରେ ସାମିଲ ହୋଇଥିଲେ। ମାତ୍ର କ'ଣ ଭୁଲ ପାଇଁ ସଂଗଠନର ବିରୋଧୀ ସତ୍ୟବ୍ରତ ହେଲେ, ତାର ଉତ୍ତର ମାଗୁଣୀ ପାଖରେ ନାହିଁ। ସେ ସଠିକ୍ ଭାବରେ ମଧ୍ୟ କିଛି କହିପାରୁନାହାନ୍ତି। ଏହି ମାମଲାରେ ପୋଲିସ ଏ ଯାବତ୍ 6 ଜଣଙ୍କୁ ଗିରଫ କରିଛି, ଆଉ 2 ଜଣ ଏଯାଏଁ ଧରା ପଡ଼ିନାହାନ୍ତି। ସେପଟେ ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ, ବେଗୁନିଆ ଥାନା ଅଧିକାରୀ ପହଞ୍ଚି ମାଗୁଣୀକୁ ଥାନାକୁ ଆଣି ପଚରାଉଚରା କରୁଛନ୍ତି। ଆଉ ଗ୍ରାମବାସୀ ମଧ୍ୟ ମାଗୁଣୀର ପରିବାରକୁ ନ୍ୟାୟ ପାଇଁ ଦାବି କରିଛନ୍ତି।
ରୁଜୁ ହେଇଛି କେସ୍ ଏବଂ ତାର ଇନଭେଷ୍ଟିଗେସନ୍ ଜାରି ରହିଛି।
ସାର୍, କେତେ ଜଣ ନାଁରେ ବର୍ତ୍ତମାନ ଏତଲା ହେଇଛି? କେତେ ଜଣ ନାଁରେ ଅଭିଯୋଗ ହେଇଛି? ନିର୍ଦ୍ଦିଷ୍ଟ ଭାବେ କେତେ ଜଣ ନାଁରେ?
7 ଜଣ ନାଁରେ।
7 ଜଣ ନାଁରେ ଏତଲା ହେଉଛି। କିନ୍ତୁ ସେ ଯୋଉ ଲୋକ ଆସିଥିଲା ମାଗୁଣି ନାୟକ, ସିଏ କହୁଛି 10 କି 11 କହୁଛି।
ସେ ତ ଯିଏ
ପ୍ରକୃତରେ ମାନସ ଦାସ ନାଁ ଉଠୁଛି। ମାନସ ଦାସ ନାଁ ଉଠୁଛି। ସାର୍, ମାନସ ଦାସ ନାଁ ଉଠୁଛି।
ଇନଭେଷ୍ଟିଗେସନ୍ ଚାଲିଛି।
ତାପରେ ସାର୍ କଣ କରାଯିବ? ସାର୍, ମୁଖ୍ୟ ମାନସ ଦାସ।
ବସନ୍ତ କୁମାର ମହାନ୍ତି।
ମାନବ ସଂଗଠନ ମାଗୁଣି ନାୟକ ଉପରେ ଅତ୍ୟାଚାର କରିଛି, କେମିତି ଦେଖୁଛନ୍ତି ଗ୍ରାମବାସୀ ହିସାବରେ?
ଗ୍ରାମବାସୀ ହିସାବରେ ଆମେ ମାଗୁଣି ନାୟକ ପ୍ରତି ହେଇଥିବା ଅନ୍ୟାୟକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ତେଣୁ ପ୍ରଶାସନକୁ ଆମର ନିବେଦନ, ମାଗୁଣି ନାୟକ ପ୍ରତି ହେଇଥିବା ଅନ୍ୟାୟ ଏବଂ ଅତ୍ୟାଚାର ଯାହାଦ୍ୱାରା କି ସେମାନେ ଦୋଷୀ ଦଣ୍ଡ ପାଇବା ଦରକାର ଏବଂ ପ୍ରଶାସନ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଏତେ ଯେଉଁ ମାନସ ଦାସଙ୍କ ସମ୍ପୃକ୍ତି ଆସୁଛି, ମାଗୁଣି ନାୟକ କହୁଛନ୍ତି ବାରମ୍ବାର, ତାଙ୍କୁ ଗିରଫ କରିବାକୁ କ'ଣ?
ନାଇଁ, ସେମାନେ ତ ଗିରଫ ହେବା ଦରକାର। କାହିଁକି ଆଜି ମାଗୁଣି ନାୟକକୁ ହେଲା, କାଲି ଆଉ କାହାକୁ ହେବ। ତେଣୁ ସେଭଳିଆ ମାନେ ଅନ୍ୟାୟ ଅତ୍ୟାଚାର ଆଉ ଯେମିତି ନ ହେବ, ସେଥିପାଇଁ ପ୍ରଶାସନକୁ ଆମେ ନ୍ୟାୟ ପ୍ରଦାନ ପାଇଁ ନିବେଦନ କରୁଛୁ। ମାନବବାଦ ସଂଗଠନ ଭଳିଆ କାହିଁ ଲାଗୁନି, ସେମାନେ ମାଓବାଦୀ ସଂଗଠନ ଭଳିଆ ଲାଗୁଛନ୍ତି। କାହିଁକିନା ମାଓବାଦୀର ଯେଉଁ ଭଳିଆ ତାଲିବାନ ଶାସନ ଚଲେଇଲା, ଯେଉଁଭଳିଆ ତାଲିବାନ ଆଫଗାନିସ୍ତାନରେ ଚାଲିଛି, ମାନବବାଦ ସଂଗଠନ ସେମିତି କିଛି ନାହିଁ, ଯାହାଦ୍ୱାରା କି ସେମାନେ ମାଓବାଦୀ ସଂଗଠନ ଭଳିଆ କାର୍ଯ୍ୟକାରୀ କରୁଛନ୍ତି, ତାଲିବାନ ଶାସନ ଭଳିଆ କାମ କରୁଛନ୍ତି। ତେଣୁ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ଦରକାର ମାଗୁଣି ନାୟକକୁ ଏବଂ ମାନବବାଦ ନାଁରେ, ମାଓବାଦୀ ସଂଗଠନ ନାଁରେ ଯେଉଁ ଭଳିଆ ତାଲିବାନ ଶାସନ ଚଲେଇଛନ୍ତି, ତାକୁ ଯେମିତି ଦମନ କରାଯିବ, ପ୍ରଶାସନକୁ ଆମର ନିବେଦନ।
ଯେ ମୁଖ୍ୟ ସ୍ଥିତି ଉପରେ ବିଜେଡ଼ିରେ ମିଶିଛନ୍ତି, ବିଜେଡ଼ିର ଏଜେଣ୍ଟ ଭାବେ କାମ କରୁଛନ୍ତି, କେମିତି ଦେଖୁଛନ୍ତି ତାକୁ?
ମାନସ ଦାସ କିଏ ତ ଅବଶ୍ୟ ତାର ଆମେ ନ୍ୟୁଜ୍ରୁ ଯାହା ଶୁଣିଲୁ, ସଂଗଠନର ମୁଖ୍ୟ ହେଇପାରନ୍ତି, କିନ୍ତୁ ସେ ତ କାହିଁ ଆମ ଫିଗର ଭିତରେ ନାହାନ୍ତି।
ସଂଗଠନର ମୁଖ୍ୟ।
ଆମେ ଯାହା ଦେଖିଲୁ ସେୟା ହିଁ କହିଲୁ।
ଆମେ ତ ମାଡ଼ ହେଲା, ଆମେ ଅପେକ୍ଷା କରିକି ରହିଥିଲୁ କ'ଣ ନ୍ୟାୟ ମିଳିବ ବୋଲି, କିଛି ତ ନ୍ୟାୟ ମିଳିଲାନି। ଯେହେତୁ ନ୍ୟାୟ ନ ମିଳିଲା, କାଲି ଥାନା ଆମ ଦୁଆରକୁ ଆସିଲେ, ଥାନା ଡାକିକି ନେଲେ ପୁଅକୁ, ବାପକୁ ପୁଅକୁ ଡାକିକି ନେଲେ। ନେଇକି ଗଲେ, ସିଏ କ'ଣ ସେଠି ଲେଖାପଢ଼ି କଲେ କି ନ କଲେ ମୁଁ କହିପାରିବିନି। ଆଉ ଯେମିତି ମାନସ ଦାସକୁ ଯେମିତି ଭିଡ଼ା ହେଇକି ଆସୁଥା।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।